ମାଗୁଛି ମା, କିନ୍ତୁ ମୋ ପିଲାକୁ ଫେରେଇ ଦିଅ।
ରାଜଧାନୀରୁ ପୁଣି ନାବାଳକ ନିଖୋଜ। 6 ଦିନ ପରେ ବି ମିଳୁନି ଖୋଜ ଖବର। ପୋଲିସର ନିଷ୍କ୍ରିୟତା ଉପରେ ଉଠିଲା ପ୍ରଶ୍ନ। ପୁଅ ପାଇଁ ଚଉରା ମୂଳେ ମା ଜାଳୁଛି ଦୀପ। ଖେଳିବାକୁ ଆସି ଘରକୁ ଫେରିନି ପୁଅ। 6 ଦିନ ହେବ ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର ଲୋକ। ଥାନାରେ ଅଭିଯୋଗ ପରେ ବି ପୁଅକୁ ଖୋଜି ପାଉନି ପୋଲିସ। ଉପାୟ ଶୂନ୍ୟ ମା ଏବେ ଠାକୁରଙ୍କ ଭରସାରେ।
ମା, ମୁଁ କାନ୍ଦି ପାରିକି ମୁଁ ତମକୁ ଗୁହାରି ମାଗୁଛି ମା, କିନ୍ତୁ ମୋ ପିଲାକୁ ଫେରେଇ ଦିଅ।
ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ପଙ୍କଜିନୀ ସାହୁ ଓ ଦାଶରଥୀ ସାହୁଙ୍କର 13 ବର୍ଷର ନାବାଳକ ପୁଅ ବିଜ୍ଞାନ ସାହୁ 6 ଦିନ ହେବ ନିଖୋଜ। 19 ତାରିଖରୁ ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ହୋଇଛି। କୁଆଡ଼େ ଗଲେ ବିଜ୍ଞାନ? କିଏ କରିଛି କି ଅପହରଣ? କିଛି ବି ଟେର୍ ପାଉନି ପୋଲିସ। ନିଷ୍କ୍ରିୟତା ନେଇ ପ୍ରଶ୍ନ ଉଠାଇଛନ୍ତି ବିଜ୍ଞାନଙ୍କର ପରିବାର ଓ ସମ୍ପର୍କୀୟ।
10 ଟଙ୍କାର ବିସ୍କେଟ ଖାଇଲା। ତାପରେ ଡାକିଲି, ବୋପା ଆସେ ଗାଧୋଇବୁ, ଭାତ ଖାଇବୁ। ସେ ମନା କଲା, ମୁଁ ଗାଧୋଇବିନି, ଭାତ ଖାଇବିନି କହିଲା। ତାପରେ ଖେଳିବାକୁ ବାହାରକୁ ଗଲା। ସେ ଖେଳି ଯାଇ ପିଲା ଆଉ ଫେରିଲାନି।
ଚାରିଆଡ଼େ ବୁଲି ସାରିଲୁଣି, ଏଇ ଭୁବନେଶ୍ୱର ଏତାରୁ ସବୁ ବୁଲି ସାରିଲୁଣି, କେଉଁଠି ପାଉନି। ଆଉ ପୋଲିସ ଥାନାରେ ରିପୋର୍ଟ ଦେଇଛୁ, ଆମ କଥା ଶୁଣୁନାହାନ୍ତି।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଏବେ ପିଲା ଚୋରିର ଆତଙ୍କ। ଆଜି ଏଠୁ ତ କାଲି ସେଠୁ, ଦିନ ଦୁଇ ପରେ ପିଲା ହୋଇଯାଉଛନ୍ତି ଗାୟବ। ବାରିପଦା ହେଉ କି ଭୁବନେଶ୍ୱର, ଡେଲାଙ୍ଗ ହେଉ କି ଯାଜପୁର, ଦୈନିକ ସବୁଠୁ ପିଲା ଚୋରିର ଖବର ସାମ୍ନାକୁ ଆସୁଛି। କେଉଁଠି ବର୍ଷ ବର୍ଷ ଧରି ପିଲାଙ୍କର ଖୋଜଖବର ମିଳୁନାହିଁ ତ ଆଉ କେଉଁଠି ଉଦ୍ଧାର ହେଉଛି ମୃତଦେହ।
ମୋ ଛୁଆମାନଙ୍କୁ ବି କହୁଛି, ତମେ ବି ବାହାରକୁ ବାହାରନି, କାହିଁକି ନା ଆମକୁ ଡର ଲାଗୁଛି। ଛୁଆ ଚୋର ବି କିନ୍ନର ବେଶରେ ବି ବୁଲୁଛନ୍ତି, ଏମିତି ବି ଛୁଆଙ୍କୁ ବି ନେଇଯାଇଛନ୍ତି। ତେଣୁକରି ଅନୁରୋଧ ମୁଁ କରୁଛି, ତାଙ୍କ ମା କୋଳକୁ ଛୁଆକୁ ଫେରେଇ ଦିଅନ୍ତୁ।
ଏତେ ଛୁଆ ହଜି ଯାଉଛନ୍ତି, ପାଉଛନ୍ତି ମା ମାନେ। ଗୋଟେ ଗରିବ ମା ଯାଇକି ଏଫଆଇଆର ଦେଲା, ପୁଲିସ କିଛି କାମ କଲେ? ଏପର୍ଯ୍ୟନ୍ତ ପୁଲିସ ଏତା ଆମର ଛିଡା ହେଇନାହାନ୍ତି। ତାହେଲେ ପୁଲିସ କଣ କରୁଛି?
ରାଜ୍ୟରେ କାହିଁକି ବଢୁଛି ପିଲା ନିଖୋଜ ମାମଲା? ଏହା ପଛରେ କାମ କରୁଛି କି ଅଙ୍ଗ ତସ୍କରୀ ରାକେଟ? ମାଳମାଳ ମାମଲା ସାମ୍ନାକୁ ଆସିବା ପରେ ଏବେ ପ୍ରଶ୍ନ, ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ କେବେ ଚେତିବେ ରାଜ୍ୟ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।